ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଲ ଓଡିଶା ରାଜ୍ୟ ଆଶାକର୍ମୀ ଇଉନିଅନର ଗଣଧାରଣା। ଆଜି ବିଧାନସଭା ସମ୍ମୁଖରେ ଅଲ ଓଡିଶା ରାଜ୍ୟ ଆଶାକର୍ମୀ ଇଉନିଅନର ଦୁଇ ଗୋଷ୍ଠୀ ତରଫରୁ ଗଣଧାରଣା ଦିଆଯାଇଥିଲା। ସମାନ ଦାବି ଓ ସମାନ ସମସ୍ୟା ନେଇ ବିଏମ୍ଏସ୍ ଆଶାକର୍ମୀ ଆଉ ପଶ୍ଚିମ ଓଡ଼ିଶାର ଆଶାକର୍ମୀ ଇଉନିଅନର ଆଶା ଦିଦିମାନଙ୍କ ଦ୍ୱାରା ରାଲି ଓ ଧାରଣା ଅନୁଷ୍ଠିତ ହୋଇଥିଲା। ସବୁଦିନ ଭଳି ଆଜି ଷଷ୍ଠ ଦିନରେ ଯାଜପୁର ଜିଲ୍ଲା ଆଶାକର୍ମୀମାନେ ଧାରଣା ଦେଇଥିବା ବେଳେ ଆଜି ନୂଆ କରି ପଶ୍ଚିମ ଓଡ଼ିଶା ଆଶାକର୍ମୀମାନେ ଏଆଇଟିୟୁସିର ସଂଯୁକ୍ତ ମୋର୍ଚ୍ଚା ଆଶାକର୍ମୀ ୟୁନିୟନ ମାଧ୍ୟମରେ ଆସିଥିଲେ। ଆମେ 24 ଘଣ୍ଟା ଖଟୁଛୁ, ପିଲା ଛୁଆ ବୁଢ଼ାବୁଢ଼ୀ ସବୁ ଘର ଛାଡ଼ି ସରକାର ନିର୍ଦ୍ଦେଶରେ ଲୋକମାନଙ୍କୁ ସେବା ଯୋଗାଉଛୁ। ହେଲେ ସରକାର ଆମର ନ୍ୟାଯ୍ୟ ପ୍ରାପ୍ୟ ଦେଉନାହାନ୍ତି ବୋଲି ଆଜି ମା ଭଉଣୀମାନେ ନିଜର ହକ୍ ପାଇଁ ରାଜରାସ୍ତାରେ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ସମ୍ପାଦିକା ହେମଲତା ଦାସ। ସେ ମ୍ୟାଲେରିଆ ହେଉ କି ଡାଇରିଆ, ନିମୋନିଆ, ଡେଙ୍ଗୁ ଟିକାକରଣ, ଏନ୍ସିଡି କାମ, ବାଲ୍ୟ ବିବାହ ରୋକିବା, କିଶୋରୀ ବାଳିକାଙ୍କ ଯତ୍ନ ନେବା, ମାଆମାନଙ୍କ ପଞ୍ଜୀକରଣ କରିବା, ଯୋଗ ଶିଖାଇବା ଭଳି ଅନେକ ଦାୟିତ୍ୱ ସରକାର ଆଶାକର୍ମୀମାନଙ୍କ ଦ୍ୱାରା କରାଉଛନ୍ତି। ଆମକୁ 24 ଘଣ୍ଟା ଖଟାଉଛନ୍ତି। ମାତ୍ର 4500 ଟଙ୍କା ମାସିକ ପାଉଥିବା ବେଳେ କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ପୁଷ୍ପଲତା ରାଉତ। ସରକାର ମାଆଙ୍କୁ ସମ୍ମାନ କଥା କହୁଛନ୍ତି, ମାଆମାନେ ରାଜରାସ୍ତାରେ। ମାଆମାନଙ୍କ ଦୁଃଖ ସରକାର ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିବା ସହ ଆମକୁ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି, ମାସିକ 18,000 ଦରମା, ପେନ୍ସନ୍ 5,000, ଅବସର ପରେ 5 ଲକ୍ଷ ଟଙ୍କା ପ୍ରଦାନ ଭଳି ଦାବିଗୁଡ଼ିକ ସରକାର ନ ମାନିଲେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ସଭାପତି ଶ୍ରୀମତୀ ପୁଷ୍ପଲତା ରାଉତ। ସେହିପରି ଆମେ ଆଜି ରାସ୍ତା ଉପରେ ବସି ଆମର ହକ୍ ମାଗୁଛୁ, ହେଲେ ସରକାର ପଦ୍ମପୁରରେ ବସି ଭୋଟ ମାଗୁଛନ୍ତି। ଏଇଭଳି ସରକାର ଯଦି ଆମ ଦାବି ନ ଶୁଣନ୍ତି ଏବଂ ମୋର ସମ୍ମାନ ଏବଂ ମାର ସମ୍ମାନ ରାଜରାସ୍ତାରେ ପାଉଥିବାରୁ ସୁରକ୍ଷା ନ ଦିଅନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା ନମିତା ସାହୁ। ଆମକୁ ସାମାଜିକ ନିରାପତ୍ତା ବୀମା ସୁବିଧା, ଅବସର ବୟସ ସୀମା 62ରୁ 65 ବର୍ଷ କରାଯାଉ, ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ଭଳି ସବୁ ସରକାରୀ ସୁବିଧା ମିଳୁ ବୋଲି ଦାବି କରିଛନ୍ତି ଶ୍ରୀମତୀ ସାହୁ। ଆଶାକର୍ମୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସକାଳୁ ଘରୁ ବାହାରି ଯାଉଛନ୍ତି, ଖଟୁଛନ୍ତି। ସରକାର 46 ପ୍ରକାର କାମ ଦେବାକୁ କହି 56 ପ୍ରକାର କାମ ଦେଉଛନ୍ତି। ସେହି ଅନୁସାରେ ଇନସେଣ୍ଟିଭ ବଢ଼ାଉନାହାନ୍ତି କି ଦରମା ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘର ଆବାହକ ପ୍ରଶାନ୍ତ ପାଢ଼ୀ। ଜାତୀୟ ଶ୍ରମ ସମ୍ମିଳନୀରେ ସ୍ଥିର କରାଯାଇଥିଲା ଯେ ଆଶାକର୍ମୀମାନଙ୍କୁ ମାସିକ 10,000 ଟଙ୍କା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 24,000 ବେତନ ଦାବି। ହେଲେ ସରକାର ନା ଏମାନଙ୍କୁ ଶ୍ରମିକ ମାନ୍ୟତା ଦେଉଛନ୍ତି ନା ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଦରମା ଦେଉଛନ୍ତି। ଖାଲି ପ୍ୟାକେଜରୁ ଅଧିକ କାମ ଦେଇ ଅଧିକ ଖଟାଉଛନ୍ତି ବୋଲି କହିଛନ୍ତି ଶ୍ରୀ ପାଢ଼ୀ। ସରକାର ଯଦି ଆଶାକର୍ମୀଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ବିଧାନସଭା ସମୟରେ ବଡ଼ ଧରଣର ଆନ୍ଦୋଳନ ଏହିଠାରେ କରାଯିବ ବୋଲି ଶ୍ରୀ ପାଢ଼ୀ ଚେତାବନୀ ଦେଇଛନ୍ତି। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିଲେ?
ନମସ୍କାର, ମୁଁ ହେମଲତା ଦାସ, ଯାଜପୁର ଜିଲ୍ଲା ସେକ୍ରେଟାରୀ।
ନାଁଟା ଜୋରେ କୁହନ୍ତୁ।
ହେମଲତା ଦାସ, ଯାଜପୁର ଜିଲ୍ଲାର ସେ ଆଶା ଭଉଣୀମାନଙ୍କ।
ଗତକାଲି କେଉଁଝର ଜିଲ୍ଲା ସେକ୍ରେଟାରୀ କହିଲେ ଆମକୁ ସରକାର 24 ଘଣ୍ଟା ଖଟାଉଛନ୍ତି, ଦରମା ଦେଉନାହାନ୍ତି।
ଆଜ୍ଞା।
ଆପଣ କ'ଣ କହିବେ?
ନିହାତି ସେ ଭଉଣୀ ସତ କଥା କହିଛନ୍ତି। ସରକାର ଆମକୁ 24 ଆୱାର ଖଟଉଛି, କିନ୍ତୁ ଆମକୁ ଆମ ପ୍ରାପ୍ୟ ଦେଉନାହିଁ। ଆମକୁ ଯଦି ଆମ ଆଶା ଭଉଣୀମାନେ ନିଜ ପିଲା ଛୁଆଙ୍କୁ ପଛରେ ପକେଇକି ଏବେ ସେ ଦେଶର ରାଜ୍ୟର ସମସ୍ତଙ୍କର ମଙ୍ଗଳ କାମକୁ ସେ କରୁଛନ୍ତି। ଛୋଟ ପିଲାଠାରୁ ଯେ ବୁଢ଼ା ବୁଢ଼ୀ, ମଝିରେ ଯେଉଁ ଆମର ବୟସ୍କ ଲୋକ, ସମସ୍ତଙ୍କର ସେ ଆମକୁ ଆଶା ଦିଦିମାନେ ହିଁ ଦାୟିତ୍ୱ ନେଉଛନ୍ତି। ଟୀକାକରଣ ଆଶା ଦିଦି କରାଉଛନ୍ତି। ଯେଉଁ କୋଭିଡ଼-19 କୋଭିଡ଼ ଗଲା, ସେଥିରେ ଆମର ଯେଉଁ ଆଶା ଭଉଣୀ ଯୋଦ୍ଧାମାନେ ସମସ୍ତେ ହିଁ ପରିଶ୍ରମ କରିକି ଯେଉଁ ସକ୍ସେସ୍ କରାଇଲେ, କୋଭିଡ଼କୁ ପୁରା ଦୂର କରିଦେଇଛନ୍ତି। ଆଜି ଯେଉଁ ଏତେ ସବୁ ଜନସମାହାର ଦେଖୁଛନ୍ତି, ଯଦି କୋଭିଡ଼ ଥାନ୍ତା ଏତେ ସବୁ ହେଇପାରିଥାନ୍ତା କି? ହେଇପାରିନଥାନ୍ତା। ସେଇଟା ସମ୍ଭବ କାହା ପାଇଁ ହେଇଛି? ସେଇ ଆଶା ଦିଦିମାନଙ୍କ ପାଇଁ ହେଇଛି। କିନ୍ତୁ ସରକାର ଆମ ନ୍ୟାଯ୍ୟ ଦାବି ଗୁଡ଼ିକ ଏବେ ସିଏ ଆମକୁ ବହୁତ ବ୍ୟସ୍ତ, ମାଆଙ୍କୁ ସମ୍ମାନ ଗାଁକୁ ସମ୍ମାନ କହୁଛେ ସତ, କିନ୍ତୁ ସେ ମାଆମାନଙ୍କୁ ଆଣିକି ରାଜରାସ୍ତାରେ ବସେଇ ଦେଇଛି। ଏଇଟା ସରକାର ଠିକ୍ କରୁନାହିଁ। ସେଥିପାଇଁ ଆମେ ଚାହୁଁଛୁ ଆମ ଆଶା ଦିଦିମାନଙ୍କୁ ତାଙ୍କୁ ସେ ସରକାର ପ୍ରାପ୍ୟ ଦେଉ। ଯେ ପର୍ଯ୍ୟନ୍ତ ସେ ସରକାର ପ୍ରାପ୍ୟ ନ ଦେଉଛି, ସେତିକି ଦିନ ପର୍ଯ୍ୟନ୍ତ 18,000 ମାସିକ ଦରମା ଦେଉ।
ସରକାର କହୁଛନ୍ତି ମହିଳା ସଶକ୍ତିକରଣ କଥା।
ଆଜ୍ଞା।
ମହିଳାମାନଙ୍କୁ ଦରମା ଦେଉନାହାନ୍ତି। ସଶକ୍ତିକରଣ ବିନା ଦରମାରେ ସଶକ୍ତିକରଣ କେମିତି ହୁଏ?
ନାଇଁ, ସେ ଯୋଉ ଦରମା ଦଉନାହାନ୍ତି କେମିତି? ଆମେ କ'ଣ ମନା କରିଦଉଛୁ କି ଟୋଟାଲି ଦରମା? ଆମକୁ ଇନସେଣ୍ଟିଭ
ଇନସେଣ୍ଟିଭ କରା ନଯାଉ, ଆମକୁ ପୋଷାଇନରୁ ବଞ୍ଚିତ କରାଯାଉ। ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ଆଜ୍ଞା।
ଆମକୁ ଅବସର ସମୟରେ 5,000 ଟଙ୍କା ପେନସନ ଦିଆଯାଉ।
ଆମ ଜାତୀୟ ଯୋଉ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ।
ଠିକ ଅଛି, ଠିକ ଅଛି।
ଘଣ୍ଟା କାମ, 24 ଘଣ୍ଟା କାମକୁ ଆମକୁ 4850, ଏଇଟା କେଉଁ ପକେଟରେ ଆମର ରହୁଛି?
ଯଦି ତେଲ ରେଟ୍ ଆମେ ଯଦି ଏତେ ହେଲା, ଆମେ ଯଦି ଯାଇକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ପକେଟରେ ପଇସା ନାହିଁ। ଦିନକର ଦରମା ଆମକୁ 110, 120ରେ ଆମେ କ'ଣ ଚଳିପାରିବୁ? ପିଲାଙ୍କୁ ତାହେଲେ ଖାଇବାକୁ କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର 18,000 ଦରମା, ସରକାରୀ ମାନ୍ୟତା ଦିଆଯାଉ। ଆମର ମୃତ୍ୟୁକାଳୀନ ଯେତେବେଳେ ଜଣେ ଗୋଟେ ଆଶା ଦିଦି କୌଣସି ବାଇ ଦ ଚାନ୍ସ କାହିଁ ବାଟଘାଟରେ ଚାଲିଗଲେ, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା। ଆମର ଯେଉଁ ଭଉଣୀମାନେ ଅବସର ନେବେ, ତାପରେ ସେମାନଙ୍କୁ 5 ଲକ୍ଷ ଟଙ୍କା। ଏଗୁଡ଼ା 5,000 ମାନେ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ, ଆଉ ଯେଉଁ ଅବସର ସମୟରେ 5 ଲକ୍ଷ, ଆଉ ପ୍ରତି ଆଶା ଗୃହ ଯେଉଁଟା ଆମର ପ୍ରତି CSC PSCରେ ଆଶା ଗୃହ ପ୍ରତିଷ୍ଠା ଆଉ ସରକାରୀ ମାନ୍ୟତା, ଏଗୁଡ଼ା ଆମର ଦରକାର। ଆଉ ଆମର ଠିକ୍
କର୍ମୀ ସଂଘ ଅଛି, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଅଛି, ପଶ୍ଚିମ ଓଡ଼ିଶା ସ୍ତରୀୟ ଆମର କଲ୍ୟାଣ ସମିତି କାମ କରୁଛି, ପଶ୍ଚିମ ଓଡ଼ିଶା ସ୍ତରୀୟ ବିଭିନ୍ନ ଏପରି 42ଟା ଶ୍ରମିକ ସଂଗଠନ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଆଶା କର୍ମୀମାନଙ୍କର ସମସ୍ୟା ଅନ୍ୟ ପ୍ରକାର ରହିଛି। ଓଡ଼ିଶାରେ ଅନୁନ୍ନତ ଅଞ୍ଚଳ ହିସାବରେ ପଶ୍ଚିମ ଓଡ଼ିଶା ରହିଛି, ତ ମାଓବାଦୀ ଅଞ୍ଚଳରେ ମଧ୍ୟ ଆଶାକର୍ମୀମାନେ କାମ କରୁଛନ୍ତି, ଯେଉଁଟାକି 4ଟା ହେଲେ ମାନେ ସେ ଅଞ୍ଚଳ ଜଙ୍ଗଲ ହେଇଯାଏ, ରାସ୍ତାଘାଟ ସୁନସାନ ହେଇଯାଏ। ମାଓବାଦୀର ଉପଦ୍ରବ ଆପଣମାନେ ଜାଣୁଥିବେ, ବିଗତ ଦିନରେ ବି ଜାଣିଛନ୍ତି। ତ ଆମେମାନେ ଯେଉଁମାନେ ମାଓବାଦୀ ଅଞ୍ଚଳରେ କାମ କରୁଛୁ, ନିମ୍ନ ଅଞ୍ଚଳରେ କାମ କରୁଛୁ ଆମେ, ତ ସେଥିପାଇଁ ଆଶାକର୍ମୀମାନଙ୍କୁ ଆମେ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାର ଯେଉଁ ଆଶାକର୍ମୀ ଅଛନ୍ତି ସେମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ହେବା କଥା, ସ୍ୱତନ୍ତ୍ର ଭତ୍ତା ହେବା କଥା। ସେଇ କଥାକୁ ଆମେ କହୁଛୁ, ବାରମ୍ବାର କହି ଆସୁଛୁ, ଆଗାମୀ ଦିନରେ କହିବୁ ଓ ଆଗାମୀ ଦିନରେ ନିଶ୍ଚିତ ଭାବୁଛୁ ଆମେ ଆଗାମୀ ଦିନରେ ଆମର ସଂଗ୍ରାମକୁ ଅତି ତୀବ୍ରତର କରିବୁ। ଏ ପ୍ରକାରର ଆମେ ଆପଣଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ।
ମୋ ନାଁ ନମିତା ସାହୁ, ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା।
ହଁ, ଆଜି କାହିଁ ଆଉ ରାସ୍ତା ଉପରେ କାହିଁ ଆସିଲେ ଆପଣ?
ଦେଖନ୍ତୁ, 2006ରୁ 2008 ହେଲା, 16 ହେଲାଣି। ସରକାରଙ୍କୁ ବାରମ୍ବାର ଆମେ ରାଲି ମାଧ୍ୟମରେ ହଉ, ମିଡ଼ିଆ ମାଧ୍ୟମରେ ହଉ, ଆଶାମାନଙ୍କର ଦାବି ଉପସ୍ଥାପନ କରିଆସୁଛୁ। ସରକାର ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମର ଯେଉଁ 12 ଗୋଟି ଦାବି ଅଛି, ପ୍ରଥମ ଦାବି ହେଉଛି ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ଦିଅ, ଆଶାକର୍ମୀମାନଙ୍କୁ ସାମାଜିକ ନିରାପତ୍ତା ଦିଅ, ପେନସନଭୁକ୍ତ ମଧ୍ୟ କର, ସମସ୍ତ ଆଶାକର୍ମୀମାନଙ୍କୁ ବୀମାଭୁକ୍ତ କର। ଅବସର କାଳରେ ଯେଉଁ 62 ବର୍ଷ ରଖିଛନ୍ତି ତାକୁ 65 ବର୍ଷ କରନ୍ତୁ। ଅବସର ସମୟରେ ସମସ୍ତ ଆଶାକର୍ମୀଙ୍କୁ 5 ଲକ୍ଷ ଟଙ୍କା ଦିଅନ୍ତୁ, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଅନ୍ତୁ। ତେଣୁ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ହେ ନବୀନ ସରକାର, ଯେଉଁ ସରକାର କହୁଥିଲେ ଗାଁକୁ ସମ୍ମାନ, ମାକୁ ସମ୍ମାନ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ରାଜରାସ୍ତାରେ ମାର ସମ୍ମାନ କେମିତି ପାଉଛନ୍ତି। ଆପଣମାନେ ଯାଇଛନ୍ତି ପଦ୍ମପୁର ନିର୍ବାଚନକୁ, ଆଜି ଓଡ଼ିଶାର ଆଶାକର୍ମୀ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା ବେଳେ, ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମୁଥିଲା ବେଳେ ଆପଣମାନେ ପଦ୍ମପୁରରେ ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା। ଆମେ ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପେଟ ପାଟଣାର ଭିକ୍ଷା ମାଗୁଛୁ ଏ ଓଡ଼ିଶା ସରକାର, ନବୀନ ସରକାର, ମୋଦି ସରକାର, ଆପଣମାନଙ୍କୁ ଆମେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଆପଣମାନଙ୍କୁ ସୂଚାଉଛୁ। ଆପଣମାନେ ଦିନେ କହିଥିଲେ ନା, ଆପଣମାନେ ଖୁସି ତ? ଆଜି ଆମେ ନବୀନ ସରକାରଙ୍କୁ ଓଡ଼ିଶାର ଆଶାକର୍ମୀମାନେ ପଚାରୁଛୁ, ରାଜଧାନୀରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ବସିଛନ୍ତି, ହେ ଓଡ଼ିଶା ସରକାର, ଆପଣ ଖୁସି ତ?
ପୁଣି ନାଁଟା କହିଲେ?
ମୋ ନାଁ ହେଲା ପୁଷ୍ପଲତା ରାଉତ।
ଜୋର ଜୋରରେ କୁହନ୍ତୁ।
ପୁଷ୍ପଲତା ରାଉତ, ଯାଜପୁର ଜିଲ୍ଲା ସଭାନେତ୍ରୀ।
ଯାଜପୁର ଜିଲ୍ଲା। ଆଚ୍ଛା, ଆଜି ଆପଣ କ'ଣ ପାଇଁ ଆସିଲେ ରାଜରାସ୍ତାକୁ?
ଆଜି ଆମର 6 ଦିନରେ ଆମର ଆନ୍ଦୋଳନ ପହଞ୍ଚିଛି। 29 ତାରିଖ ଦିନ ଆମର ଅଲ୍ ଓଡ଼ିଶା ରାଲି ଥିଲା, 30ଟା ଜିଲ୍ଲାର ପିଲା ଆସି ବସିଥିଲେ। ତାପରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ବସୁଛନ୍ତି, ଆନ୍ଦୋଳନରେ ବସୁଛନ୍ତି ଡେ ନାଇଟ୍। ଆଜି ଆମ ଯାଜପୁର ଜିଲ୍ଲା ପାଳି। ଆଜି ଆମର ସମସ୍ତ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ପିଲାମାନେ ଏଠି ଆସି ଆଜ୍ଞା।
6 ଦିନ ହେଲା ବସିଲେଣି। ସରକାର ମାଆକୁ ସମ୍ମାନ କହୁଛନ୍ତି, କିନ୍ତୁ ମା ମାନଙ୍କୁ ପଚାରୁନାହାନ୍ତି।
ମାଆଙ୍କୁ ସମ୍ମାନ ସିନା କହିଦେଉଛନ୍ତି, ମା ମାନଙ୍କର କେତେ ଦୁଃଖ ସରକାର କେମିତି ଜାଣିବେ? ସରକାର ସିନା ମାଙ୍କର ସେତିକି ସ୍ନେହ ଶ୍ରଦ୍ଧା ପାଇଥିଲେ କି ତାଙ୍କର ସେତିକି ଅଳି ଅଝଟ ତାଙ୍କ ପାଖରେ କରିଥିଲେ, ମାର କେତେ ଦୁଃଖ, ମାର କେତେ କାମ ସେ ଜାଣିଥାନ୍ତେ। ସେ କାହିଁ ଜାଣିବେ? ସେ ତ କାମ ଯୋଗେଇ ଦେଲେ ଆମକୁ, ଏରିଆରେ କାମ କରିବୁ। ଆମକୁ 46ଟା କାମ କହିକି 56ଟା କାମ ଦେଇଛନ୍ତି। ଆମେ ରାତି ପାହିଲେ ମାନେ ଯେମିତି ବର୍ଡ଼ରରେ ରହୁଛନ୍ତି ଯବାନ ମାନେ, ପୋଲିସ ଭାଇମାନେ ଯେମିତି ରହୁଛନ୍ତି ଥାନାରେ, ଦମକଳ ଭାଇମାନେ ଯେମିତି ରହୁଛନ୍ତି ତାଙ୍କ ଅଫିସରେ, ଯେତେବେଳେ ଫୋନ୍ ଆସିଲେ ସେତେବେଳେ ଗଲେ ପ୍ରେଜେଣ୍ଟ ସାର୍। ଆମେ ସବୁବେଳେ ଏନି ଟାଇମ୍ ଏନି ହାଉ ସବୁବେଳେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ ଆଉ ସବୁବେଳେ ଆମେ ପ୍ରେଜେଣ୍ଟ ହେଉଛୁ। କେଉଁଠି ଆମର ଏରିଆରେ ରହିଲା ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, କୋଭିଡ଼, ଆଉ ପିଲାମାନଙ୍କର ନିମୋନିଆ, ପିଲାମାନଙ୍କର ସଂକ୍ରମଣ ରୋଗ, ପିଲାମାନଙ୍କୁ କେମିତି ଟୀକାକରଣ ହେବ, ମାଆମାନଙ୍କର କେମିତି ପଞ୍ଜୀକରଣ ହେବ, ବିବାହ କେମିତି ଅଳ୍ପ ବୟସରେ ନ ହେବେ, 21 ବର୍ଷ ପରେ କେମିତି ବିବାହ ହେବେ, ବିବାହ ପରେ 2 ବର୍ଷ ପରେ କେମିତି ସେମାନେ ସନ୍ତାନ ସନ୍ତତି କରିବେ, ଆଉ ତାପରେ କିଶୋରୀ ବାଳିକାର ଯତ୍ନ, ତାପରେ ଆମର ଯେଉଁ ରହିଲା ଯେମିତି NCD କାମ ଆମେ ଯେଉଁ କରୁଛୁ, କୌଣସି ଏରିଆରେ ଆମେ ରୋଗ ବଢ଼େଇବାକୁ ଦେବୁ ନାହିଁ, ଯେଉଁଟାକି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେ ରୋଗୀମାନେ କେମିତି ବଢ଼ିବାକୁ, ତାଙ୍କର କେମିତି ବଡି ଠିକ୍ ରହିବ, ତାଙ୍କୁ ଆଣି NCDରେ ଆମେ ପରୀକ୍ଷା କରିକି ତାଙ୍କୁ ମେଡ଼ିସିନ ଗଭର୍ଣ୍ଣମେଣ୍ଟରେ, ମାନେ ଗଭର୍ଣ୍ଣମେଣ୍ଟରେ ଆମେ କେମିତି ଦିଆ କରେଇବୁ, ମେଡ଼ିସିନଟା ଫ୍ରିରେ ସେମାନେ ପାଇପାରିବେ। ତାପରେ ଯୋଗ ସାର୍ଙ୍କୁ ଆମକୁ ନିୟୋଜିତ କରିଛନ୍ତି, ଯୋଗ କେମିତି ଆମେ ପିଲାଙ୍କୁ ଶିଖେଇକି ବା ଲୋକଙ୍କୁ ଯେଉଁମାନଙ୍କ ରହିଲେ ଆମର ବୟସ୍କ ଲୋକ, ତାଙ୍କୁ ରୋଗ ନ ହେବା ପାଇଁ ଯୋଗ ଦୂର କରିବ ରୋଗ, ସେଇଟାରେ କେମିତି ଲୋକମାନେ ଭଲ ହେବେ, ଯୋଗ ସହିତ ଅଭ୍ୟାସ ହେବେ, ଅଭ୍ୟସ୍ତ ହେବେ ଆଉ ଯୋଗ କରିବେ, ସେ ପାଇଁ ବି ଆମେ କାମ କରିବୁ।